ହନୁମାନ ଜୟନ୍ତୀ ପାଇଁ ସାରା ରାଜ୍ୟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ରାଜ୍ୟରେ ହନୁମାନ ଜୟନ୍ତୀ ପାଇଁ ପ୍ରସ୍ତୁତ ରହିଛି ଓଡ଼ିଶା ପୋଲିସ। ଆଇନଶୃଙ୍ଖଳା ଦାୟିତ୍ୱ ରହିବ 200 ପ୍ଲାଟୁନ ଫୋର୍ସ। ସାରା ଓଡ଼ିଶାର ଅପରାଧ ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ଜାରି ରହିଛି। 650 ସିସିଟିଭି, 40ଟି ଡ୍ରୋନ୍ ସାହାଯ୍ୟରେ ଆଇନଶୃଙ୍ଖଳା ମନିଟର କରାଯାଉଛି। ସମ୍ବଲପୁରରେ ବଡ଼ ବଡ଼ ଏଲ୍ଇଡି ଆଉ ଡ୍ରୋନ୍ ସାହାଯ୍ୟରେ ନିରୀକ୍ଷଣ କରାଯାଉଛି। ସାଦା ପୋଷାକରେ ପଇଁତରା ମାରିଥିବା ପୋଲିସ କର୍ମଚାରୀଙ୍କୁ ମୋବାଇଲ ଭେହିକିଲ୍ ଦିଆଯାଉଛି। ପ୍ରତ୍ୟେକ ଜିଲ୍ଲାରେ ଅତ୍ୟାଧୁନିକ କଣ୍ଟ୍ରୋଲ ରୁମ୍ ରହିଛି। ଜିଲ୍ଲାପାଳ ଆଉ ଏସ୍ପିଙ୍କ ସହିତ ଶାନ୍ତି କମିଟି ମିଟିଂ ସରିଛି। ସମ୍ବେଦନଶୀଳ ସ୍ଥାନମାନଙ୍କରେ ଅଧିକ ଫୋର୍ସ ମୁତୟନ କରାଯାଇଛି। ଧାର୍ମିକ ସ୍ଥଳଗୁଡ଼ିକରେ ପୋଲିସ ଦ୍ୱାରା ପିକେଟିଂ ଜାରି ରହିଛି। ସମ୍ବେଦନଶୀଳ ସ୍ଥାନରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଉପସ୍ଥିତ ରହିବେ। କାଳବୈଶାଖୀ ଆଉ ହିଟ୍ୱେଭ୍ ପାଇଁ ବନ୍ଦୋବସ୍ତ କରାଯାଇଛି। ସୋସିଆଲ ମିଡିଆରେ ଗୁଜବ କରି ଜାତିଆଣ ମନ୍ତବ୍ୟ ଦେଉଥିବା ଗୁଜବକାରୀଙ୍କ ଉପରେ ନଜର ରଖିବା ପାଇଁ ସ୍ପେଶାଲ ସାଇବର ଟିମ୍ ଗଠନ ହୋଇଛି। ବି.ଆର୍. ଆମ୍ବେଦକର ଜୟନ୍ତୀ ମଧ୍ୟ ଆସନ୍ତାକାଲି ହେବାକୁ ଥିବାରୁ ନିଜେ ଚିଫ୍ ସେକ୍ରେଟାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଡିଜିପି। ଏନେଇ ଏଡିଜି ଆଇନ ଶୃଙ୍ଖଳା ସଞ୍ଜୟ କୁମାର ସୂଚନା ଦେଇଛନ୍ତି।
ପ୍ରାୟ ଆମେ 10 କମ୍ପାନୀ CAPF ମୁତୟନ କରାହେଇଛି। ତା ଭିତରେ ତିନିଟା କମ୍ପାନୀ ଆମର ଆର୍ଏଫ୍ର ଅଛନ୍ତି, ରାପିଡ୍ ଆକ୍ସନ୍ ଫୋର୍ସର। ରାଜ୍ୟ ସରକାର କେନ୍ଦ୍ର ସରକାରକୁ ଅନୁରୋଧ କରିଥିଲେ, କେନ୍ଦ୍ର ସରକାର ଆମକୁ ଦେଇଛନ୍ତି ଆଉ ସେମାନେ ମୁତୟନ ହେଇଛନ୍ତି। ତା ଛଡ଼ା ପ୍ରାୟ 200 ପ୍ଲାଟୁନ ଫୋର୍ସ ସେ ଯେଉଁ ଫୋକସ୍ ଏରିଆ ଆମର ଅଛି, ସେ ଜାଗାରେ ଲଗା ହେଇଛି। ଫୋର୍ସ ଗୁଡ଼ା ପ୍ରାୟ 4 ଦିନ ହେଲା ଫ୍ଲାଗ ମାର୍ଚ୍ଚ ଆଉ ବାକି ଯେ ଏରିଆ ଫ୍ୟାମିଲାରାଇଜେସନ୍ ହେଉଛି, ସେମାନେ ଅଲରେଡ଼ି କରିସାରିଛନ୍ତି। ଆଉ ଫାଇନାଲ୍ ବ୍ରିଫିଂ ଯେ ତାଙ୍କର ଅଛି, ସ୍ପେସିଫିକ୍ ବ୍ରିଫିଂ, ସେ ଆଜି ଏସ୍ପି ସାହେବମାନେ, କଲେକ୍ଟର ସାହେବମାନେ ଆଉ ସିନିୟର ଅଫିସର ଯେ ଡିଷ୍ଟ୍ରିକ୍ଟରେ ଅଛନ୍ତି, ସେମାନେ ଆଜି କରୁଛନ୍ତି। ଆମର ପ୍ରାୟ 650 CCTV camera ପ୍ରତ୍ୟେକ ଯେ ପ୍ରୋସେସନ୍ ଯେଉଁ ଜାଗାରେ ପାସ୍ କରିବ, ତାକୁ ନଜର ରଖିବା ପାଇଁ, ରେକର୍ଡ଼ କରିବା ପାଇଁ ଅଲରେଡ଼ି ଫିକ୍ସ ହେଇକି ଅଛି। ତା ଛଡ଼ା 40ଟା ଡ୍ରୋନ୍ ବି ଆମର ରହିବ, ଯେ କି ଲାଇଭ୍ ଫିଡ୍ ଆମକୁ ଦେବ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍କୁ।